କଟକରେ କର୍ଫ୍ୟୁ 36 ଘଣ୍ଟା ପାଇଁ। 13ଟି ଥାନା ଅଞ୍ଚଳରେ କଟକଣା, 60 ପ୍ଲାଟୁନ୍ ଫୋର୍ସ ମୁତୟନ। ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ ଅଫିସ। ଦୁର୍ଗାପୂଜା ଭସାଣ ବିବାଦକୁ ନେଇ ଅଶାନ୍ତ ହେଉଛି ଭାଇଚାରାର ସହର। ଉତ୍ତେଜନା ରୋକିବାକୁ ସୋସିଆଲ ମିଡିଆ, ଇଣ୍ଟରନେଟ୍ ସେବା ବନ୍ଦ। 24 ଘଣ୍ଟା ପାଇଁ କଟକଣା ଜାରି କଲେ ରାଜ୍ୟ ସରକାର। ଜିଲ୍ଲାପାଳ କହିଲେ ସ୍ଥିତି ହେଉଛି ସ୍ୱାଭାବିକ। ଶାନ୍ତି ଏବଂ ସଂଯମତା ରକ୍ଷା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଘୋଷଣା ହୋଇନି ଉପନିର୍ବାଚନ ତାରିଖ, ଆରମ୍ଭ ହେଲାଣି ସଜବାଜ। ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। 1100 କୋଟିର 957ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ରାଜସ୍ଥାନ ଜୟପୁର ସ୍ଥିତ ସୱାଇ ମାନସିଂ ହସ୍ପିଟାଲରେ ବଡ଼ ଅଘଟଣ। ନିଆଁ ଲାଗି ଚାଲିଗଲା 6 ଜଣ ରୋଗୀଙ୍କ ଜୀବନ, 6 ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ମରିଗଲା ମାନବିକତା, ଗାଈ ମୁହଁରେ ଦୁର୍ବୃତ୍ତ ପକାଇଲେ ତାଲା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଚଣ୍ଡୀ ମନ୍ଦିର ସାମ୍ନାରୁ ଆସିଲା ଅଭାବନୀୟ ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଗାଈକୁ ମୁକ୍ତ କଲା ପୋଲିସ। ଚିନ୍ତା ବଢ଼ାଉଛି ପରିବେଶ ଅସନ୍ତୁଳନ। ବାରମ୍ବାର ମାଡ଼ି ଆସୁଛି ପ୍ରାକୃତିକ ବିପର୍ଯ୍ୟୟ। ବଢ଼ୁଛି ଭୂସ୍ଖଳନ, ବନ୍ୟା, ବାତ୍ୟା ଏବଂ ଭୂମିକମ୍ପର ଭୟ। ମୁକାବିଲା ପାଇଁ ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁନଶ୍ଚ ପୃଥିବୀ 2025। ଏବଂ ଧରାବତରଣ କରିବେ ଧନଦାତ୍ରୀ। ସବୁଠି ଆଧ୍ୟାତ୍ମିକତାର ମାହୋଲ। କେନ୍ଦ୍ରାପଡ଼ା, ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି।